ପ୍ରକାଶ ମହାନ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 3 ଗିରଫ। ହାତୁଡ଼ିରେ ପିଟି ହତ୍ୟା ପରେ ଶବକୁ ମାଟିରେ ପୋତି ଦେଇଥିଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତିଙ୍କ ନିଖୋଜ ଓ ହତ୍ୟା ମାମଲାର ରହସ୍ୟ ଉନ୍ମୋଚନ କରିଛି ବିନିକା ପୋଲିସ। ଏହି ନିର୍ମମ ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବିନିକା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ ସୂଚନା ଦେଇଛନ୍ତି। ଗତ 18 ତାରିଖ ସନ୍ଧ୍ୟାରୁ ପ୍ରକାଶ ମହାନ୍ତି ନିଖୋଜ ଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏନେଇ ତାଙ୍କ ପତ୍ନୀ ବନିତା ମହାନ୍ତି 23 ତାରିଖରେ ବିନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ନିଜ ସ୍ୱାମୀଙ୍କୁ ତାଙ୍କ ସହଯୋଗୀମାନେ ହତ୍ୟା କରିଥିବା ନେଇ ବନିତା ସନ୍ଦେହ ପ୍ରକାଶ କରି ପୋଲିସର ଦ୍ୱାରସ୍ଥ ହେବା ପରେ ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଥିଲା। ପୋଲିସ ପ୍ରକାଶଙ୍କ ସହ କାମ କରୁଥିବା କିଛି ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। 28 ତାରିଖରେ ଜଣେ ସହଯୋଗୀର ସୂଚନା ଅନୁଯାୟୀ କୁଲେର ଜୋର ନିକଟସ୍ଥ ନାଳରୁ ମାଟି ତଳେ ପୋତା ହୋଇଥିବା ପ୍ରକାଶଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା। ଏହି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ମୁଖ୍ୟ ଅଭିଯୁକ୍ତ ଅଜିତ ସେବକ ଓରଫ ମଣ୍ଟୁ, ଶେଖର ପ୍ରଧାନ ଓରଫ ଲେନଗଡ଼, ତପନ ପ୍ରଧାନଙ୍କୁ ଗିରଫ କରିଛି। ଏହି ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି ଏବଂ ଅତିଶୀଘ୍ର ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପର୍ଦ୍ଦାଫାଶ ହେବ।
ପ୍ରକାଶ ମହାନ୍ତି ବୋଲି ଗୋଟେ ଗୁଲାପଡ଼ାର ପିଲା ନିଖୋଜ ହେଲେ। ତାଙ୍କର ସ୍ତ୍ରୀ ବନିତା ମହାନ୍ତି ସେ 18 ତାରିଖ ଦିନ ଘରକୁ ନ ଫେରିବାରୁ ଖୋଜାଖୋଜି କଲେ। ଶେଷରେ 23/12ରେ ଗୋଟେ ନିଖୋଜ ମାମଲା ବିନକା ଥାନାରେ ଦାୟର କରିଥିଲେ। ସେ ନିଖୋଜ ମାମଲା ଉପରେ ପୁଲିସ ଛାନଭିନ କଲା। କରୁଥିବା ସମୟରେ କାଲି ଆସିକିରି ତାଙ୍କର ସ୍ତ୍ରୀ ବନିତା ମହାନ୍ତି ଆଉ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀ ପ୍ରକାଶ ମହାନ୍ତିକି ସେ ଯେନ୍ ଜାଗାରେ କାମ କରୁଥିଲେ, ସେ କାମ କରୁଥିବା ଲୋକମାନେ ମାରି ଦେଇକିରି ପୋତି ଦେଇଛନ୍ତି। ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛନ୍ତି। ତାଙ୍କର ସେ କଥା ଉପରେ ଆମେ ତାଙ୍କର ସାଙ୍ଗରେ କାମ କରୁଥିବା ସମ୍ପୃକ୍ତ ଲୋକମାନଙ୍କୁ ଆଣିକିରି ଥାନାରେ ପଚରା ଉଚରା କଲୁ। ସେଠୁ ଥାନାରେ ପଚରା ଉଚରା କଲାରୁ ଜଣା ପଡ଼ିଲା ଯେ ସେମାନେ ସେଦିନ ରାତିରେ ସେ ଆଫ୍ଟର ଡିନର, ରାତ୍ରି ଭୋଜନ କରି ସାରିଲା ପରେ ସେ କାମ କରୁଥିବା ଜାଗାରେ ତାକେ ନେଇକିରି କୁଲେର ଜୋର ପାଖେ ଗୋଟେ ନୂଆ ଖୋଲା ହେଇଥିବା ଟ୍ରେଞ୍ଚରେ ପକେଇକିରି ଟ୍ରାକ୍ଟରରେ ମାଟି ପାଟି ଦେଇଛନ୍ତି। ଟ୍ରାକ୍ଟର ମାଟି ନେଇକି ତାକେ ବନ୍ଦ କରିଦିଅନ୍ତି। ସେ ତାଙ୍କର ସେ ସ୍ୱୀକାରୋକ୍ତି ବୟାନ ଉପରେ ଗୋଟେ ମୁଦାଲାକେ ଆମେ ନେଇକିରି ଗଲୁ। ଆମର ପ୍ରୋସିଜିଓର ଅନୁସାରେ ପୁଲିସ ହେଫାଜତରେ ସେ ନେଇକିରି ଶବ ପୋତିଥିବାର ସ୍ଥାନଟାକେ ଦେଖାଲେ। ତାପରେ ତାଙ୍କର ଆତ୍ମୀୟ ପରିଜନ, ତାଙ୍କର ଭାଇ ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ପୋତିଥିଲା ଜାଗାର ମାଟି କଢ଼ା ହେଲା। କଢ଼ା ହେଲା ପରେ ସେଥିରେ ଗୋଟେ ସେ ପ୍ରକାଶ ମହାନ୍ତିର ଶବ ବାହାରିଲା। ସେ ଶବକୁ ତାଙ୍କର ଘର ଲୋକ ଚିହ୍ନଟ କଲେ। ଚିହ୍ନଟ କଲା ପରେ ଜଣା ପଡ଼ିଲା ଯେ ସେ ପ୍ରକାଶ ମହାନ୍ତିକେ ସେଦିନ 18 ତାରିଖ ରାତିରୁ ତାଙ୍କର ସହଯୋଗୀମାନେ ହତ୍ୟା କରିକିରି ସେ ଜାଗାରେ ମାଟିରେ ପୋତି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ସମ୍ପୃକ୍ତି ଆସୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତଦନ୍ତ ହେଇଛି, ସେଥିରେ 4 ଜଣଙ୍କର ସମ୍ପୃକ୍ତି ଆସୁଛେ। 4 ଜଣରୁ ଆମେ 3 ଜଣ ଅଲରେଡି ଗିରଫ କରିସାରିଛୁ, ଆଉ ଜଣେ ଫେରାର ଅଛି।